30 ମାର୍ଚ୍ଚ 1699 ମସିହାରେ ଗୁରୁ ଗୋବିନ୍ଦ ସିଂ ସିଏ ଗୋଟେ ବୈଶାଖୀ ପର୍ବ କରୁଥିଲେ। ବୈଶାଖୀ ପର୍ବରେ ପୂଜା କରୁଥିଲେ। ପୂଜାରେ ଅନେକ ଲୋକ ସମାଗମ ହେଇଥିଲେ, 80,000 ପାଖାପାଖି ଲୋକ। ସିଏ ମା ପାଖରେ ପ୍ରାର୍ଥନା କରୁଛନ୍ତି, ହେ ମା, ସତରେ କ'ଣ ମୋ ଭିତରେ ଯେଉଁ ପ୍ରେରଣା ଆସୁଛି, ଇଏ ଭାରତରେ ଆଉ ଯେତେ ଜନ୍ମ ହେଇଛନ୍ତି କାହା ଭିତରେ ସେଇ ପ୍ରେରଣା ଆସୁନି? ତୁ କ'ଣ ସବୁଦିନ ପରାଧୀନ ହେଇକିରି ଥିବୁ? ସ୍ୱାଧୀନ କରିହେବନି? ସ୍ୱାଧୀନତା ଆଣିବା ପାଇଁ ନିଜ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସାହ, ସିଏ 80,000 ଲୋକଙ୍କୁ କହିଲେ। କହି ଚାଲିଛନ୍ତି, କହି ଚାଲିଛନ୍ତି, ତାରି ଭିତରୁ ଭାବ ଭରା ମାନେ ମୂର୍ଚ୍ଛନା ଦଉଛନ୍ତି। ଆରେ ମା ପାଇଁ ତ ପୁଅ, କେତେବେଳେ ନିଜ ପିତାମାତାଙ୍କ ପାଇଁ ତ କେତେବେଳେ ଯେଉଁ ଭାରତ ମାତା ତା ପାଇଁ କ'ଣ ଆମେ ବଳିଦାନ ଦେଇପାରିବାନି? ଆରେ ଉଠ, ଜାଗ୍ରତ ହୁଅ, ଆରେ ମା ଡାକୁଛି ରେ। ନିଜେ ପୁରା ଭାବ ବିହୋର ହେଇ ପଡ଼ିଛନ୍ତି। କହୁଛନ୍ତି, ମା ତୋ ଚରଣରେ ଟିକେ ତ ସ୍ଥାନ ଦେ, ମୋ ଜୀବନ ଧନ୍ୟ ହେଇଯିବ ଯଦି ତୋ ସେବାରେ ଲାଗିଲି। କୋଉଠି କେଜାଣି କାହିଁକି ସେଇଦିନ ଭାରତ ମାର ବିଚାର ତାଙ୍କ ମୁଣ୍ଡ ଭିତରେ ଆସିଗଲା। ଗୁରୁ ଗୋବିନ୍ଦ ସିଂ ଭାରତ ମା ତାର କରୁଣା, ତାର ମମତାରେ ତାଙ୍କ ଭିତରକୁ ଆର୍ଦ୍ର କରିଦେଲେ। ମନ କାହିଁକି ଆଜି ଆନ୍ଦୋଳିତ ହେଲା, ନିଜ ଖଣ୍ଡାଟାକୁ କାଢ଼ି ଆଣିଲେ। ସେ ସଭା ଭିତରେ କହିଲେ, 80,000 ଲୋକ କୋଳାହଳ ଚାଲିଛି, ସେ ଭିତରେ କହିଲେ, ଏମିତି କିଏ ପୁଅ ଅଛି ଯିଏ ମା ପାଇଁ ଜୀବନ ଦେଇପାରିବ, ମୁଣ୍ଡ ଦେବ, କିଏ ସେ? ସାଙ୍ଗେ ସାଙ୍ଗେ ଯୋଉ କୋଳାହଳ ଚାଲିଥିଲା, 80,000 ଲୋକ ଆଜ୍ଞା, ଜଣ ଜଣଙ୍କ ଆୱାଜରେ ଏତିକି ଡିନାମାଇଟ୍ ଥାଏ, ସିଏ ପୁରା ଦୁନିଆକୁ ବଦଳେଇକିରି ହିଲେଇକି ଥୋଇଦେବ। 80,000 ଲୋକଙ୍କ ଭିତରେ ଯାହାର ଡିନାମାଇଟ୍ର ପାୱାର, ସିଏ ଆଉ କେହି ନୁହନ୍ତି, ଗୁରୁ ଗୋବିନ୍ଦ ସିଂ। ଯେତେବେଳେ ସିଏ କହୁଛନ୍ତି, ଏମିତି କିଏ ଅଛି ଯିଏ ଭାରତ ମାର ସମ୍ମାନ ପାଇଁ ତା ଅତ୍ୟାଚାରକୁ ରହିତ କରି ତାକୁ ସ୍ୱାଧୀନତା ଦେବା ପାଇଁ କିଏ ପୁଅ ଅଛ, କିଏ ଦେଇପାରିବ ମୁଣ୍ଡ? ଖଣ୍ଡା ଧରିଛନ୍ତି। ଯେତେବେଳେ ମୁଣ୍ଡ ଦେଇପାରିବ କହିଲେ, ଏଇ ଯେଉଁ 80,000ଙ୍କ ଭିତରେ କୋଳାହଳ କୋଳାହଳ ଚାଲିଥିଲା, ନିସ୍ତବ୍ଧତା ଆସିଗଲା, ଚାରିଆଡ଼େ ସୁନସାନ ଛାଇଗଲା, କାହା ପାଟିରୁ ଆଉ କଥା ବାହାରୁନି। ଧୀରେ ଧୀରେ ଜଣେ ଜଣକୁ ଅନଉଛନ୍ତି, ଆଉ କିଛି ଲୋକ ପଛପଟୁ ଖସିବାକୁ ଲାଗିଲେ। ବୋପା, ଇଆଡ଼େ ପୂଜା ତ କରୁଥିଲେ କରୁଥିଲେ, ବୈଶାଖୀ ପର୍ବ ତ ପାଳନ କରୁଥିଲେ କରୁଥିଲେ, କିନ୍ତୁ ଭିତରେ ଏତେ କଥା ଅଛି ଯେ ଇଏ କ'ଣ ମୁଣ୍ଡ ମାଗିଲେ ପୁଣି ଖଣ୍ଡା ଧରି। କିଛି ଆଜ୍ଞା ପଛପଟରୁ ଖସିଲେ, ଆଉ କିଛି ରହିଲେ, ଆଉ ଥରେ ଅନେଇଲେ, କ'ଣ କହୁଛନ୍ତି, ତାଙ୍କ କଥା କେହି ବୁଝିପାରୁନାହାନ୍ତି। ଗୁରୁ ଗୋବିନ୍ଦ ସିଂ ସେ କ'ଣ କାହାକୁ ହତ୍ୟା କରିପାରନ୍ତି? ତ ମିଛ କଥା। କିନ୍ତୁ ମୁଣ୍ଡ ଦିଅ ବୋଲି କହିଲେ। ଚାରିଆଡ଼କୁ ସେ 80,000 ଲୋକଙ୍କ ଭିତରେ ଚାରିଆଡ଼କୁ ଚାହିଁଲେ। ଇଏ ନିସ୍ତବ୍ଧତା ଭିତରୁ ଜଣେ ଠିଆ ହେଲେ, କହିଲେ, ମୁଁ ଲାହୋରରୁ ଆସିଛି, ମୋର ନାଁ ଦୟାରାମ, ମୋ ମୁଣ୍ଡ ଦେଇଦେବି। ଯେତେବେଳେ ଏତିକି କହିଛନ୍ତି, ଲୋକମାନେ ସମସ୍ତେ ଅନଉଛନ୍ତି, ଆରେ କିଏ ଠିଆ ହେଲା ରେ? କହିଲେ ଗୋବିନ୍ଦ ତାଙ୍କ ହାତ, ଗୁରୁ ଗୋବିନ୍ଦ ସିଂ ଧଟିକିନି ତାଙ୍କ ହାତକୁ ଧରିଲେ, ତୁମେ ଦେବ, ଟାଣି ନେଇଗଲେ। ଯେଉଁଠି ଆଜ୍ଞା ଟେଣ୍ଟ ମରା ହେଇଛି, ଟେଣ୍ଟ ଭିତରେ ଆଉ ଗୋଟେ ପରଦା ପଛଆଡ଼େ ଆଉ ଗୋଟେ ଟେଣ୍ଟ ଥାଏ। ଏଇ ଟେଣ୍ଟ ଭିତରକୁ ତାଙ୍କୁ ଭିତରକୁ ନେଇଗଲେ। ହଠାତ୍ ଦେଖନ୍ତୁ, ମାନେ ଆପଣମାନେ ବି ଦେଖୁଥାନ୍ତୁ, ମାନେ କେମିତି ଭାବ ଅନ୍ୟକୁ ବଦଳେଇବା ପାଇଁ ଇଏ ସତ୍ୟ ପଥରେ ଯେମିତି ସୀତାରାମ ସାରଙ୍କର ଗୋଟିଏ ସରଳ ଉପାୟ ଆସିଲା ଯେ ଲୋକମାନଙ୍କ ପାଖରେ ଉଦାହରଣ ମାଧ୍ୟମରେ ଗୋଟିଏ କେମିତି ତାଙ୍କ ପାଖରେ ଭଲ କଥାଟିଏ ପହଞ୍ଚିବ, କେମିତି ପ୍ରେରଣା ପଦ ସଂସ୍କାରିତ କଥାମାନ ପହଞ୍ଚିବ, ଯେମିତି ଚିନ୍ତା କଲେ ଆଜି ସେମିତି ଯେଉଁ ଦିବ୍ୟ ଚେତନା ଥିବା ଗୁରୁ ଗୋବିନ୍ଦ ସିଂ ସିଏ କେମିତି ପ୍ଲାନିଂ ତିଆରି କରିଛନ୍ତି। ଧରି ନେଇଗଲେ ସେ ଦୟାରାମଙ୍କ ହାତକୁ। ଭିତରେ ଗୋଟେ ପରଦା ଅଛି, ପରଦା ଭିତରକୁ ନେଇଗଲେ, ଗୋଟେ ସାଉଣ୍ଡ ତିଆରି କରିଛନ୍ତି। ହଠାତ୍ ଖଣ୍ଡାରେ ହାଣିଦେଲେ ଯେମିତି ଗୋଟେ ସାଉଣ୍ଡ ହୁଏ, ଭିତରେ ସେମିତି ଗୋଟେ ସାଉଣ୍ଡ ହେଲା। ଆଉ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଯେମିତି କଟିଗଲେ ଜଣଙ୍କର ସେମିତି ଆବାଜ ହେଲା। ଲୋକମାନେ ସବୁ ଅନେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ସେ ପରଦା ତଳୁ ରକ୍ତର ଧାର ଛୁଟିଲା। ଚିନ୍ତା କଲେ ସେ ସମୟର ପରିସ୍ଥିତି କେମିତି ଥିବ। ସେ ଭିତରୁ ବାହାରିକିରି ଆସିଗଲେ ଗୁରୁ ଗୋବିନ୍ଦ ସିଂ ବାହାରକୁ। ପୁଣି ସେଇ ଖଣ୍ଡା ଧରିଛନ୍ତି, ଖଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ହେଇଛି। କହିଲେ ଆଉ କିଏ? ଜଣେ ଆଜ୍ଞା ଠିଆ ହେଲେ, କହିଲେ ମୁଁ ଦିଲ୍ଲୀରୁ ଆସିଛି, ମୋ ନାଁ ଧରମ ଦାସ।